କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କର୍ଲାମୁଣ୍ଡା ଖେଳ ପଡ଼ିଆରେ ପ୍ରଥମ ବାର୍ଷିକ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲକ୍ଷ୍ମୀ ନାରାୟଣ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ଏଥିରେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଜିଲ୍ଲାର 16 ଗୋଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଟୁର୍ଣ୍ଣାମେଣ୍ଟର ମଶାଲ ଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ସାହୁ ଓ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ଭୋଇଙ୍କ ଦ୍ୱାରା ଅଣାଯାଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ କୁର୍ସୁଲା ବନାମ ଦାଦା 11 ବିନ୍ଧାଣୀ ସହିତ ଆରମ୍ଭ ହୋଇଥିଲା। ଏଥି ମ୍ୟାଚ୍କୁ ପଶ୍ଚିମ ଓଡ଼ିଆ ବିକାଶ ପରିଷଦ ସଦସ୍ୟ ଶ୍ରୀମାନ ଅବିନାଶ ଠାକୁର, ସମିତ ସଭ୍ୟ ସିନୁ ବେହେରା, ଜିଲ୍ଲା ବିଜେଡି ସମ୍ପାଦକ କଳାହାଣ୍ଡି ଶ୍ରୀ ନନ୍ଦକିଶୋର ଭୋଇଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆୟୋଜନ ସଭାପତି ବିଭୂତି ଭୋଇ, ସମ୍ପାଦକ ସୁଶାନ୍ତ ପଟେଲ, ରେଫରୀ ହୀରାମଣି ଭୋଇ, ଭାରତ ଷଡ଼ଙ୍ଗୀ, ମଧୁ ଦାସ, ବିଜୟ ପଟେଲ, ସ୍କୋର ଦାୟିତ୍ୱ ଲିପୁ ସାହୁ, ଧାରା ବିବରଣୀ ଆକାଶ ସାହୁ, ହେମନ୍ତ ପଟେଲ, ସାଜସଜା ଲାଇଟ୍ ଓ ସାଉଣ୍ଡ ମା ସନ୍ତୋଷୀ ଟେଣ୍ଟ ହାଉସ୍, କର୍ଲାମୁଣ୍ଡା। ପ୍ରଥମ ଦିନର ଖେଳ ପରିସମାପ୍ତି ପରେ ଦେଓଗାଁ ଦଳକୁ ପରାସ୍ତ କରି କୁର୍ସଲା ଦଳ ଫାଇନାଲରେ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ରଥ ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।